Hi guys, welcome to my new vlog. ମୁଁ ଯେଉଁ ଆମ୍ବ ଗଛଟା ଲଗେଇଥିଲି, ସେଇ ଆମ୍ବ ଗଛରେ ଏବେ ନୂଆ ନୂଆ ଡାଳ ହେଲାନି। ମୁଁ ବୋଧେ ନଭେମ୍ବର ଲାଷ୍ଟ ୱିକ୍ରେ ଲଗେଇଥିଲି ଗଛଟା, ଏଇ 2-3 ମାସ ହେଇଛି। ଏବେ ସେଇ ଗଛରେ ଡାଳ ହେଉଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଆପଣମାନେ ଦେଖିପାରୁଥିବେ, ଏଇ ଆମ୍ବ ଗଛରେ ଏପଟ ନୂଆ ନୂଆ ଡାଳ ହେଲାନି। ଏଇ ଗୋଟେ ଜାଗାରେ ହିଁ ହେଉଛି, ଆଉ ଏପଟ କୁଆଡ଼େ ହେଇନି। ମୁଁ ମୋର ପୂର୍ବ ଭିଡ଼ିଓରେ କହିଥିଲି ଯେ ନେକ୍ସଟ ଭିଡ଼ିଓଟା ଟିକେ ଇଣ୍ଟରେଷ୍ଟିଂ ହେବ, ଟିକେ ଡିଫରେଣ୍ଟ ହେବ ବୋଲି। ତ ଏଇ ଭିଡ଼ିଓରେ ମୁଁ ସିକ୍ୟୁରିଟି ଗାର୍ଡ଼ ଚାକିରି କରିବାକୁ ଯାଉଛି। ମୋର ଜର୍ଣ୍ଣି ରହିବ, ମୁଁ ଘରୁ କେମିତି ବାହାରିକି ସେଇ ଚାକିରି ସ୍ଥଳକୁ ପହଞ୍ଚୁଛି, ସେସବୁ ଏଇ ଭିଡ଼ିଓରେ ରହିବ। ମୋ ପାଖରେ ଦୁଇଟା ଅପସନ୍ ଥିଲା। ଗୋଟିଏ ହେଲା ଶିଶୁ ମନ୍ଦିରରେ ଶିକ୍ଷକ ଚାକିରି କରିବା, ଆଉ ଗୋଟେ ହେଲା ଏ ସିକ୍ୟୁରିଟି ଗାର୍ଡ଼ ଚାକିରି। ମୁଁ ସିକ୍ୟୁରିଟି ଗାର୍ଡ଼ ଚାକିରିକୁ ବାଛିଲି। ମୋର ଜଣେ ସାଙ୍ଗକୁ ଏଇ ବିଷୟରେ କହିଲି ବେଳେ ସିଏ କହିଲା, ଘୁଷୁରୀକୁ ଆଉ ପାଚିଲା କଦଳୀ ପସନ୍ଦ ଆସିବ କି? ସତ କଥା ହେଲା, ମୁଁ ଘୁଷୁରୀ ନୁହେଁ, ମୁଁ ଗୋଟେ ମାଙ୍କଡ଼। ମୋତେ ବି କଦଳୀ ଖାଇବାକୁ ଭଲ ଲାଗେ, କିନ୍ତୁ ଏବେ ମୋତେ କଦଳୀ ଖାଇବାକୁ ଇଚ୍ଛା ହେଉନି। ସିଧା କଥା ହେଲା, ମୁଁ କେବଳ ଟଙ୍କା ପାଇଁ ଏଇ ସିକ୍ୟୁରିଟି ଗାର୍ଡ଼ ଚାକିରିକୁ ବାଛିଛି। ଆପଣମାନେ ଜାଣିଥିବେ, ଶିଶୁ ମନ୍ଦିର ଶିକ୍ଷକ ଚାକିରି କଲେ କେତେ ଦରମା ମିଳେ। ତ ମୋ ପାଖରେ ଆଉ ଗୋଟେ ବି ଅପସନ୍ ଥିଲା ତାମିଲନାଡ଼ୁ ଯିବାକୁ। ତ ମୁଁ ଭାବିଲି ତାମିଲନାଡ଼ୁ ଏତେ ଦୂର, ଅଲଗା ଦେଶରେ ରହିଲା ଭଳିଆ, ସେଥିପାଇଁ ମୁଁ ତାମିଲନାଡ଼ୁକୁ ଯିବାକୁ ମନା କରିଦେଲି। ତ ଆପଣମାନେ ମୋ ଜାଗାରେ ଥିଲେ ଏଇ ତିନିଟା ଅପସନ୍ ଭିତରୁ କେଉଁ ଅପସନ୍ଟାକୁ ବାଛିଥାନ୍ତେ, କମେଣ୍ଟ ବକ୍ସରେ ନିଜ ମତାମତ ଲେଖି ଜଣାନ୍ତୁ। ମୁଁ ଜାଣିଛି ଆପଣମାନଙ୍କୁ କମେଣ୍ଟ କରିବାକୁ ଭଲ ଲାଗେନି, କେହି ବି କମେଣ୍ଟ କରିବେନି। ତଥାପି ମୋତେ ଲାଗୁଛି ଜଣେ ଦୁଇ ଜଣ ତ କମେଣ୍ଟ କରିବେ, ସେତିକି ଯଥେଷ୍ଟ ମୋ ପାଇଁ। ବର୍ତ୍ତମାନ ସମୟ ସକାଳ 8ଟା। ମୁଁ ଆଜି ବସଷ୍ଟାଣ୍ଡରେ ଆସି ପହଞ୍ଚି ଯାଇଛି। ଦୁଇଟା ବ୍ୟାଗ୍ ମୁଁ ନେଉଛି। ଏଇ ବଡ଼ ବ୍ୟାଗ୍ରେ ଅଛି ମୋର ଡ୍ରେସ୍ ପତ୍ର, ଆଉ ତଳ ବ୍ୟାଗ୍ରେ ଅଛି କନ୍ଥା କମ୍ବଳ। ଆଉ ଏଇଟା ହେଉଛି ମୋ ସାଙ୍ଗ ଗମାର ଦୋକାନ। ଗମା, ଏଇଟା।
ଚାକିରି ଯୋଉ ଯାଉଛୁ, କମ୍ପାନୀର ଯୋଉ ନାଁଟା ଜାଣିନୁ, ସେଇଟା ବିଷୟରେ କହ। ନାଁ ଜାଣିନି।
ନାଇଁ, ସେଟା ନାହିଁ।
ଚେନ୍ନାଇ ଯାଆନ୍ତି ଯୋଉ ଲୋକ, କମ୍ପାନୀ ନାଁ ଜାଣିନଥିବେ ଯାଉଥିବେ, ସେଇଭଳିଆ ସେଇ ଯୋଉ ଭଳିଆ କଥାବାର୍ତ୍ତା କରୁଛୁ।
ହଁ, ମୁଁ ସେଇଟା କମ୍ପାନୀ ନାଁ ଜାଣି ଯାଉଛି। ଆଉ
ଆଉ କଣ?
ଆଉ ତୋ ବିଷୟରେ କହିଦଉଛି, ଏଇ ଗମା ଭାଇର ଫଳ ଦୋକାନ।
ନାଇଁ।
ତ ଏଇ ଗାନ୍ଧୀ ଛକରେ ଭଗାମଣ୍ଡା ଲାଇନର ଯୋଉ ବାଁ ସାଇଡ୍ରେ ଅଛି ଫଳ ଦୋକାନଟା, ସେଇଟା ହେଉଛି ଗମା ଭାଇର ଫଳ ଦୋକାନ। ଆପଣମାନେ ଏଇ ଦୋକାନକୁ ଆସିଲେ ଗମା ଭାଇଠୁ କିଣିବେ।
ମାନସ ତ ସଦା, ଏଇ ଯୋଉ ମାନସ ତ ସଦାବେଳେ ଆସେ, ଆଉ ବିକାଶ ବି ସଦାବେଳେ ଆସେ। କଷ୍ଟମର ଆସିଲେ ବର୍ତ୍ତମାନ।
ବସ୍ରେ ବସିଲେ ବାନ୍ତି ହୁଏ ବୋଲି ମୁଁ ସକାଳୁ କିଛି ଖାଇନଥିଲି। ଏବେ ଆମେ କେଉଁଝର ପହଞ୍ଚି ଯାଇଛୁ, ଏପର୍ଯ୍ୟନ୍ତ ମୋର କିଛି ବାନ୍ତି ହେଇନି। ଆଉ ମୋ ସହିତ ଯେଉଁ ଦୁଇ ଜଣ ଆସିଥିଲେ, ମୋନା ଭାଇ ଆଉ ଚନ୍ଦନ, ସେମାନେ ଏଇଠି ନାସ୍ତା କରୁଛନ୍ତି। ତ ମୁଁ ସେଇ ତେଲ ଭାଜି ଜିନିଷ ଖାଉନି, ମୁଁ କଦଳୀ ଖାଇବି ବୋଲି ଭାବୁଛି। ଆମେ ଏବେ ବଡ଼ବିଲ ବସଷ୍ଟାଣ୍ଡ ପହଞ୍ଚିଛୁ। ସକାଳ 9ଟାରୁ ବସିଛୁ ଏପର୍ଯ୍ୟନ୍ତ।
ଦହିବରା ଖାଇବ ନା?
ହଁ, ଖାଇବା। ଏବେ 2:30 ବାଜିଛି। ଏଇଠି ଅଧଘଣ୍ଟା ବସ୍ ରହିବ, ତାପରେ ଯାଇକି ଯିବୁ। ଏବେ ଆମେ ଦହିବରା ଖାଇବୁ ବୋଲି ଭାବୁଛୁ। ବର୍ତ୍ତମାନ ସମୟ 4ଟା, ଏପର୍ଯ୍ୟନ୍ତ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ନାହିଁ। ଏଇଠୁ ଆହୁରି, ଏବେ ଆମେ କୋଇଡ଼ାରେ ପହଞ୍ଚିଛୁ, ଏଇଠୁ ଆଉ 18-19 କିଲୋମିଟର ହେବ। ଜଣେ ଭାଇ ଆସୁଛନ୍ତି, ଆମେ ତାଙ୍କ ସହିତ ଯିବୁ। ସେ ଜାଗାରେ ପନିପରିବା ବି କିଛି ମିଳେନି ବୋଲି ଆମେ ପନିପରିବା ସବୁ କିଣିକି ନେଇକି ଯାଉଛୁ। ଏଠି ସବୁ ଅଛି ପନିପରିବା। ମୋର ଜଣେ ଡିପ୍ଲୋମା ସାଙ୍ଗଠୁ ମୁଁ ଟଙ୍କା ଉଧାର କରିଥିଲି, ବର୍ଷା ହେଲାଣି, ତାକୁ ସୁଝି ସାରିନି। ସେ ସେଥିପାଇଁ ମୋ ୟୁଟ୍ୟୁବ୍ ଭିଡ଼ିଓ ତ ଦେଖେ ନାହିଁ, ତା ସହିତ ମୋ ହ୍ୱାଟ୍ସଆପ୍ ଷ୍ଟାଟସ୍ ବି ଆଉ ଦେଖୁନି। ମୋ ସାଲାରୀ ମିଳିଲେ ସେଇ ଭାଇଙ୍କୁ ଆଗ ସୁଝିବି ଟଙ୍କା, ଆଉ 500 ଟଙ୍କା ବାକି ଅଛି। ଫାଇନାଲି ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଛି। ଏଇଠି ହଷ୍ଟେଲରେ ମୁଁ ଗୋଟେ ରାତି ବିତେଇଲି। ଏପଟ ହେଉଛି ଆମ ହଷ୍ଟେଲ। ବର୍ତ୍ତମାନ ସମୟ ସକାଳ 6:30, ସମସ୍ତେ ଶୋଇଛନ୍ତି, ମୁଁ ବାହାରକୁ ଆସି ଏକୁଟିଆ ଭିଡ଼ିଓ ବନାଉଛି। ଆମେ ଯେଉଁ ହଷ୍ଟେଲରେ ରହୁଛୁ, ସେଇଠି ପିଇବା ପାଣିର ବହୁତ ଅସୁବିଧା। ସେ ପାଖରେ ଗୋଟେ ନଳକୂଅ ଅଛି, କିନ୍ତୁ ସେ ନଳକୂଅରେ ପୁରା ନାଲି ପାଣି ବାହାରୁଛି, ସେ ପାଣି ପିଇ ହେଉନି। ତ ଆମେ ଏଇ ପାହାଡ଼ ତଳେ ଥିବା ଗୋଟେ ନଳକୂଅକୁ ଆସିଛୁ। ଏଇଟା ଏ ନଳକୂଅରୁ ଆମେ ପିଇବା ପାଣି ନେଉଛୁ। ସେପଟେ ସେ ପାହାଡ଼ ତଳେ ନଳକୂଅଟା ଥିଲା, ସେ ନଳକୂଅରୁ ଆମେ ପାଣି ବୋହିକି ଆସିଲୁ ଦୁଇ ଜଣ ଯାକ ଚନ୍ଦନ ସହିତ। ଚନ୍ଦନ ଏଠି ଥକି ଯାଇଛି, ବସିଛି। ଆମ ସହିତ ଏଇ ହଷ୍ଟେଲରେ ଗୋଟେ ଛୋଟ ଛୁଆ ବି ରହୁଛି, ଆଦିତ୍ୟ। ସେ ତା ବାପାଙ୍କ ସହିତ ରହୁଛି। ତମେ? ହଁ, ଆଉ କାହା ସହିତ ରହୁଛ? ଆମର ଭାତ ରୋଷେଇ ସରିଯାଇଛି, ଏବେ ଆମେ ତରକାରୀ ରୋଷେଇ କରିବାକୁ ଯାଉଛୁ। ଆଦିତ୍ୟ, ତମେ ରୋଷେଇ କରି ଶିଖିଛ ନା? ତମେ ଶିଖିଛ? ଗତକାଲି ରୋଷେଇ କରୁଥିଲ, ମୁଁ ଦେଖିଛି। ମୋତେ ଟିକେ ଶିଖେଇ ଦିଅ, ମୁଁ ଶିଖିନି।
ମୁଁ ଆଜି ଦିନ 12ଟା ବେଳେ ଅଫିସରେ ମୋର ସବୁ ଡକୁମେଣ୍ଟ ଦେଇକି ୟୁନିଫର୍ମ ଆଣିଲି। ଏଇଟା ନୂଆ ସାର୍ଟ, ନୂଆ ସୁଟ୍, ସବୁ କିଛି ନୂଆ। ଏବେ ଆମେ ଚନ୍ଦନ ସହିତ ଯାଉଛୁ ଡ୍ୟୁଟି କରିବାକୁ। ଆମର ବି ସିଫ୍ଟ ଅଛି, 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଡ୍ୟୁଟି। ମୁଁ ବହୁତ ଏକ୍ସାଇଟେଡ଼ ଅଛି, ଆପଣମାନେ ଦେଖିପାରୁଥିବେ। ମୁଁ ଡ୍ୟୁଟିରେ ପହଞ୍ଚାଇଛି ଏବେଠୁ, ଏବେ ଡ୍ୟୁଟି ଆରମ୍ଭ କରିବି। Thank you guys, thank you so much for watching till the end. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye.
Searching for great. To be. Yeah, I just wanna be great. Yeah, I just wanna be great. Yeah, I just wanna be great.